ଧିକ୍ ଆମ ମଣିଷ ପଣିଆକୁ, ଧିକ୍ ଏମିତିକା ପୁଅ ଝିଅଙ୍କୁ। କେତେ କଷ୍ଟ କରି ମା ସବୁ ଅଳି ଅର୍ଦଳି ସହି ବଡ଼ କରିଥାଏ। ଆଶା କରିଥାଏ ବୟସର ଅପରାହ୍ନରେ ପୁଅ ତାର ସାହାରା ହେବ, ଆଉ ଶେଷ ସମୟରେ ପୁଅର କାନ୍ଧରେ ମଶାଣି ଯିବ। ହେଲେ ଏଠି କାନ୍ଧରେ ମଶାଣି ନେବା ତ ଦୂରର କଥା, ମାଆର ଶବକୁ ଆପଣାଇଲେ ନାହିଁ କୁଳାଙ୍ଗାର ପୁଅ ଝିଅ, ଯାହା ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଦେଖିଲେ ଆଖିରୁ ଧାର ଧାର ଲୁହ ଝରି ପଡ଼ିବ। ହେଲେ ପୁଅ ଝିଅ ସିନା ଆପଣାଇଲେନି, ସ୍ୱାମୀ କିନ୍ତୁ ସ୍ତ୍ରୀର ଶବକୁ ଜଗି ବସିଥିଲା।
ଘରକୁ ପରା ନେଇଥିଲି। ପୁଅ ଝିଅ ପାଟି ମୁଣ୍ଡ ନାଗିଲେ, କହିଲେ ଯେଇଠି ତମେ ରହିଛ ସେଇଠି ରୁହ, ଆଉ କିଛି କହିବିନି। ରଖିଲେନି ପରା। ନା, ଟଲି ଉପରେ ପକେଇବିନି, ମୁଁ ନେଇଯିବି ଦଶରା ପଦାର ପୁଦେ ପଳେଇ ଆସିବି। ଟଲି ଉପରେ 4-5 ଘଣ୍ଟା ହେଇଗଲାଣି ପଡ଼ିଛି ତ। ଗଲା କାଲି ହେଇଥିଲା 2-3 ଘଣ୍ଟା, ଆଜି ବି ପଡ଼ିଛି।
ବୁଢ଼ା ତାର ଏଇଠି ପେଟି ଫେଟି ରୁଣ୍ଡେଇକି ବିକ୍ରି କରେ ଏବଂ ଏଇଠି 8-10 ବର୍ଷ ହେଲା ରହିଲାଣି। ଆଉ ତା ଭିତରେ ତା ସ୍ତ୍ରୀଟେ ମରିଯାଇଛି। ତାଙ୍କ ଘର ହେଉଛି ପାଖାପାଖି। ଆଉ ସିଏ ତାର ସ୍ତ୍ରୀକି ନେଇକି ମର ଶରୀର ଯାଇଥିଲା, ତାଙ୍କ ଘରେ ଏଲାଉ କଲେନି। ଆଉ ତାଙ୍କୁ କହିଲେ, ନା ତମେ ସିଆଡ଼େ ରହିଛ, ସିଆଡ଼େ ଇଏ କରୁଛ, ତମେ ତମ କଥା ବୁଝ କହିକି ଯାହା ବି ହଉ ତାକୁ ଫେରାଇ ଦେଇଛନ୍ତି। ହଁ, ଟଲି ଉପରେ ଏଠି ଆମେ ଦେଖୁଛେ ସକାଳୁ 2ଟା ପାଖରୁ ସନ୍ଧ୍ୟା ହେଲାଣି। ଆଉ
ସେ ବା ସାତ ଜନ୍ମର ସାଥୀ। ଶବ ଉପରେ ବସୁଥିବା ମାଛି ଘୋଡ଼ାଉଛି, ଆଉ ଶବ ପାଖରେ ଧୂପ ମଧ୍ୟ ଦେଉଛି ସ୍ୱାମୀ। ବିଲ ଭିତରେ ମୃତଦେହକୁ ଟ୍ରଲିରେ ଧରି ବ୍ୟବଚ୍ଛେଦ ହୋଇଥିବା ଶବକୁ ଧରି 5 ଘଣ୍ଟା ହେବ ଜଗି ବସିଥିଲା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା କପ୍ତିପଦା ବଜାର ନିକଟରେ। ବଜାରଠାରୁ ମାତ୍ର କେଇ ମିଟର ଦୂରରେ ରହୁଥିବା ବିଶ୍ୱନାଥ ମୁର୍ମୁଙ୍କ ସ୍ତ୍ରୀ ସୀତା ମୁର୍ମୁଙ୍କର ସୋମବାର ମୃତ୍ୟୁ ହୋଇଥିଲା। ଉଦଳା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହୋଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ହେଲେ ଶବ ଆସିବା ପରେ ମାର ମୃତଦେହ ଦାହ କରିବେ ନାହିଁ ବୋଲି ରୋକଠୋକ ବାପା ବିଶ୍ୱନାଥଙ୍କୁ ଶୁଣାଇ ଦେଇଥିଲେ ପୁଅ ଝିଅ।
କାଲି ରାତି ପାଖରୁ ତାଙ୍କ ସ୍ତ୍ରୀ ମୃତ୍ୟୁ କରିଥିଲେ। ଯାହା ବି ହଉ, ସକାଳେ ଖବର ପାଇ ମୁଁ ଆସି ମେଡ଼ିକାଲରେ ପହଞ୍ଚେ। ତାପରେ ତାଙ୍କର ସବୁ ବ୍ୟବଚ୍ଛେଦ ପାଇଁ ସବୁ ସୁବିଧା କରାହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ବ୍ୟବଚ୍ଛେଦ ଯେତେବେଳେ ସରିବା ପରେ ତାଙ୍କର ଘରକୁ ପାର୍ଥିବ ଶରୀର ପହଞ୍ଚିଥିଲା। ପହଞ୍ଚିବା ପରେ ତାଙ୍କର ଘର ଲୋକ, ସାହି ପଡ଼ିଶା ତାଙ୍କର ଶବକୁ ଓହ୍ଲେଇ ଦେଇନଥିଲେ। କାହିଁକି? ତାଙ୍କ ଜାତି ପ୍ରଥା ତାଙ୍କୁ ସ୍ୱୀକୃତି ଦେଇନଥିଲା, ତାଙ୍କ ସ୍ତ୍ରୀ ବୋଲି ମାନ୍ୟତା ପାଇନଥିଲେ ସେ। ତାପରେ ଦେଖିଲେ ଯେ ଆମେ କେତେ ସମୟ ଗୋଟେ ଶବକୁ ବାହାରେ ପକେଇ ରଖିବୁ। ତେଣୁ ବିଚାର କଲେ ଆମେ ସମସ୍ତେ, ସବୁ ଭାଇମାନଙ୍କୁ କହିଲେ ଯେ ଚାଲନ୍ତୁ, ଆମେ ନହେଲେ ତାଙ୍କର ଶବ ସଂସ୍କାର କରିଦେବା।
ଯାହା ପରେ ସ୍ତ୍ରୀର ମୃତଦେହକୁ ଟ୍ରଲିରେ ଧରି ସ୍ୱାମୀ ସ୍ତ୍ରୀ ରହୁଥିବା ଭଙ୍ଗା ଚାଳିଆକୁ ଫେରିଆସିଥିଲେ ବିଶ୍ୱନାଥ। 5 ଘଣ୍ଟା ବିତିଲା ପରେ ମାର ମୃତଦେହକୁ ଆପଣାଇଲେ ନାହିଁ। ସବୁ ମାନବିକତା ଭୁଲିଗଲେ ପୁଅ ଝିଅ। ହେଲେ ଶେଷରେ ମାନବିକତା ଦେଖାଇଲେ ସ୍ୱେଚ୍ଛାସେବୀ ଯୁବକମାନେ। ଦୀର୍ଘ 9 ଘଣ୍ଟା ପରେ ଶବ ବ୍ୟବଚ୍ଛେଦ କରାଇଲେ। କପ୍ତିପଦା ମୋ ବସ୍ ଷ୍ଟପ୍ ପାଖରେ ଥିବା ମଶାଣିରେ ଜେସିବି ସାହାଯ୍ୟରେ ଗାତ କରି ଅନ୍ତିମ ସଂସ୍କାର କରାଯାଇଛି। ମୟୂରଭଞ୍ଜରୁ ଯଶୋବନ୍ତଙ୍କ ରିପୋର୍ଟ, ଦିନାଙ୍କ ଟିଭି।